ଜଙ୍ଗଲ ଭିତରୁ ଉଦ୍ଧାର ହେଲେ ମା ପୁଅ। ଭିତରକନିକା ଜଙ୍ଗଲରେ ନିଖୋଜ ଘଟଣା। ୫ ଦିନ ପରେ ମା ପୁଅ ଉଦ୍ଧାର। ନିଖୋଜ ଥିବା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଏବଂ ତାଙ୍କ ପୁଅ ରତିକାନ୍ତ ମିର୍ଦ୍ଧାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ରାଜନଗର ବନ କର୍ମଚାରୀ। ଭିତରକନିକା ଜାତୀୟ ଉଦ୍ୟାନର ହାବଳ ଫରେଷ୍ଟ ବ୍ଲକର ମାଙ୍ଗୁଳା ନାଳ ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଛି। ୫ ଦିନ କାଳ ନଦୀ ପାଣି ପିଇ ଗଛ ଉପରେ ବସି ରହିଥିଲେ। ବନ ବିଭାଗର ବୋଟ୍ର ଆବାଜ ଶୁଣି ଡାକ ପକାଇଥିଲେ। ଡାକ ଶୁଣି ବନ କର୍ମଚାରୀ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ତାଙ୍କୁ ପ୍ରଥମେ ଗୁପ୍ତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ରାଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କିନ୍ତୁ ବନ ବିଭାଗ କିଛି ଲୁଚାଇବାକୁ ଯାଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କ'ଣ ପାଇଁ ଜଙ୍ଗଲକୁ ଯାଇଥିଲେ ଆମେ ଜାଣିନାହୁଁ ବୋଲି କହିଛନ୍ତି। ତେବେ ଭିତରକନିକା ଜାତୀୟ ଉଦ୍ୟାନ ନିଷିଦ୍ଧାଞ୍ଚଳ ମଧ୍ୟକୁ କିପରି ମା ପୁଅ କଙ୍କଡ଼ା ଧରିବାକୁ ଗଲେ, ତାଙ୍କୁ ଅନୁମତି ଦେଲା କିଏ, ତା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ଏବଂ ପରିବାର ଲୋକେ, ମା ପୁଅ ଯେହେତୁ ୪ ଜଣ ଯାଇଥିଲେ, ତାଙ୍କ ସହିତ ଆଉ ପରିବାର ୨ ଜଣ ସଦସ୍ୟ ବି ଯାଇଥିଲେ। ସେମାନଙ୍କ କହିବା କଥା କି ସେମାନେ ଜଙ୍ଗଲ ଭିତରେ ଅଲଗା ଅଲଗା ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ କେହି କାହାକୁ ପାଇନଥିଲେ। ୨ ଜଣ ଫେରି ଆସିଥିଲେ, କିନ୍ତୁ ଏ ମା ପୁଅ ଫେରି ନଥିଲେ। ପରିବାର ଲୋକେ ସନ୍ଦେହ କରୁଥିଲେ କି ବୋଧହୁଏ ଏମାନଙ୍କୁ କୁମ୍ଭୀର ଟାଣି ନେଇଛି, ଏଭଳି କିଛି ସନ୍ଦେହ ଉପୁଜୁଥିଲା। କିନ୍ତୁ ବଡ଼ କଥା ହେଉଛି, ନିଷିଦ୍ଧାଞ୍ଚଳ ଭିତରକୁ ଏମାନେ ନିରନ୍ତର ପାଖାପାଖି ସବୁ ସମୟରେ ଏମାନେ, କେବଳ ଏଇ ଗୋଟିଏ ପରିବାର ନୁହେଁ, ଅନ୍ୟମାନେ ବି ମାଛ ଏବଂ କଙ୍କଡ଼ା ମାରିବା ପାଇଁ ଯାଇଥାନ୍ତି। କିଏ ଏମାନଙ୍କୁ ଅନୁମତି ଦିଏ? ସବୁକିଛି ଜାଣିଶୁଣି କାହିଁକି ବନ ବିଭାଗ ଚୁପ୍? ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର ରହିଛି, ଏମାନେ ଅସୁସ୍ଥ ହୋଇପଡ଼ିଛନ୍ତି, କାହିଁକିନା ୫ ଦିନ ହେଲାଣି ନଦୀର ପାଣି ପିଇ କିଛି ପତ୍ର ଖାଇକି ଏମାନେ ଗଛ ଉପରେ ବସି ରହିଥିଲେ, ବଞ୍ଚିଥିଲେ। କାହିଁକିନା ସେ ଜାଗା ଯେଉଁ ରହିଛି, ଇଏ ସରୀସୃପଙ୍କ ସହିତ କୁମ୍ଭୀରଙ୍କର ମଧ୍ୟ ସେଠାରେ ଚଳପ୍ରଚଳ। ତେଣୁ ବାରାହା, କୁମ୍ଭୀର ଏସବୁଙ୍କର ଚଳପ୍ରଚଳ ଭିତରେ, ନିଷେଧାଞ୍ଚଳ ଭିତରେ, ଘନ ଜଙ୍ଗଲ ଭିତରେ ଏମାନେ ନିଜ ଜୀବନକୁ କେମିତି ବଞ୍ଚାଇ ପାରିଛନ୍ତି, ଏ ଆଶ୍ୱସ୍ତି ଆଣିଛି ପରିବାର ଲୋକଙ୍କ ପାଇଁ। ଏବଂ ଆଗକୁ ଏମାନଙ୍କ ଭଳି ଅନ୍ୟମାନେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ଆଲାର୍ମିଂ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଗୋଟେ ସତର୍କ ସୂଚନା। ଯେଉଁମାନେ ବି ନିଷିଦ୍ଧାଞ୍ଚଳ ଜଙ୍ଗଲ ଭିତରକୁ ବେଆଇନ ଭାବରେ ମାଛ ବା କଙ୍କଡ଼ା ମାରିବା ପାଇଁ ଯାଉଛନ୍ତି, ସେମାନଙ୍କ ସହିତ ଯଦି କୌଣସି ଘଟଣା ବା ଦୁର୍ଘଟଣା ଘଟୁଛି, ତାହେଲେ ସେମାନେ କୌଣସି କମ୍ପେନସେସନ୍ ବି ପାଇପାରିବେ ନାହିଁ, କୌଣସି କ୍ଷତିପୂରଣ ସେମାନଙ୍କୁ ମିଳିପାରିବ ନାହିଁ। କାହିଁକିନା ସରକାରଙ୍କ ନଜରରେ ଇଏ ହେଉଛି ନିଷିଦ୍ଧାଞ୍ଚଳ, ଏଠା ଆ ଭିତରେ ବିନା ଅନୁମତିରେ ପଶିବା ବେଆଇନ। ତେଣୁ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଯାଉଛନ୍ତି ବା ଯେଉଁମାନେ ବନ ବିଭାଗ କର୍ମଚାରୀ ଯେଉଁମାନେ ଅନୁମତି ଦେଉଛନ୍ତି। ଜୀବନ୍ତ ମା ପୁଅଙ୍କର ଉଦ୍ଧାର କରିଦିଆଯାଇଛି, କିନ୍ତୁ ବନ କର୍ମଚାରୀ କିଛି ଲୁଚେଇଲା ଭଳି ଲାଗୁଛି, ଯାହା ସୂଚନା ଆସୁଛି। ଏବଂ ଆପଣ ଦେଖିପାରୁଛନ୍ତି, ଗୋଟେ ବହୁତ ବଡ଼ ଆଶ୍ୱସ୍ତିର କଥା, ଉଭୟ ମା ପୁଅ ସୁରକ୍ଷିତ ଅଛନ୍ତି। କିନ୍ତୁ ୫ ଦିନ ହେଲାଣି ବିନା ଖାଦ୍ୟପେୟରେ ଗଛ ଉପରେ ଏମାନେ ବସି ରହିଥିଲେ ଏବଂ ଜୀବନକୁ ବାଜି ଲଗାଇ ଏମାନେ ନିଷିଦ୍ଧାଞ୍ଚଳ ଭିତରେ ପ୍ରବେଶ କରିଥାନ୍ତି। ଗୁଜୁରାଣ ମେଣ୍ଟାଇବା ପାଇଁ ମାଛ ଏବଂ କଙ୍କଡ଼ା ମାରି ପେଟ ପୋଷିଥାନ୍ତି। ତେଣୁ ଏଠି କାହାର ଦୋଷ? ଯେଉଁ ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଏମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ବ୍ୟବସ୍ଥା ନାହିଁ, ତେଣୁ କୌଣସି ପ୍ରକାର ବାଧ୍ୟବାଧକତାରେ ଏମାନେ ନିଷିଦ୍ଧାଞ୍ଚଳ ଭିତରକୁ ମାଛ କଙ୍କଡ଼ା ମାରିବା ପାଇଁ ଯାଇଥିଲେ ନା ସଉକରେ ଯାଇଥିଲେ, ଏ ସବୁକୁ ନେଇକି ଟିକେ ଯାଞ୍ଚ ଆରମ୍ଭ ହେବା ଦରକାର। କାହିଁକିନା ଏ ଘଟଣା ପଦାକୁ ଆସିବା ପରେ, ଘଟଣା ସାମ୍ନାକୁ ଆସିବା ପରେ ବନ ବିଭାଗ ଖୋଜୁ ତ ଥିଲା, କିନ୍ତୁ ଅନେକ ଗୁଡ଼ିଏ କଥା ବା ତଥ୍ୟ ଲୁଚାଇବା ପାଇଁ ବି ଚେଷ୍ଟା କରୁଥିଲା।
ହଁ, କଣ ହେଲା ତାପରେ?
ବାଟକୁ ପାଇଲି ନା, ଆଉ କଣ କରିବି?
କଣ କେମିତି ରହିଲ ଜଙ୍ଗଲ ଭିତରେ?
ତା ଭିତରେ ବୁଲି ବୁଲି ଗଛ ଉପରେ ରହିଲି ଭାରି ଡରରେ।
ତାପରେ ଖାଇଲ କଣ?
ପାଣି ପିଇକି।
ପାଣି ପିଇ ରହିଲ ୫ ଦିନ?
ହଁ।
କିଏ କିଏ ରହିଥିଲ?
ବୋଉ, ମୁଁ ଯାଇଥିଲି ଆହୁରି।
ଆଚ୍ଛା, ଆଜି କଣ କେମିତି ଉଦ୍ଧାର କରାଗଲା ତମକୁ?
ଯାଇଥିଲେ ସେମାନେ ଆଉ ଖୋଜିଲେ, ଖୋଜିବା ପରେ ଆମେ ଦେଖିଲୁ ବୋର୍ଡ ଗୋଟେ ଆଇଛି ତାଙ୍କ।
ସେମାନେ ସେଠୁ ବହୁତ ଦୂର ବାଟ ନା, 3:30 ବେଳେ ତାଙ୍କୁ ଆମେ ଜଙ୍ଗଲ ଭିତରୁ ପାଇଲୁ। ତାଙ୍କୁ ନେଇକି ଆସି ପୁଣି ବାହାର କଲୁ, ବାହାର କରି ପୁଣି ବୋଟରେ ନେଇକି ଆସିଲୁ। ନା, ୫ ଦିନ ନାହିଁ, ସେମାନେ କହିବା କଥା ୩ ଦିନ ବୋଧେ କହୁଛନ୍ତି ଯାହା ସେମାନେ। ତେଣୁ ଆମେ ଯାହା ଖବର ପାଇଲା ପରେ ତାଙ୍କୁ ଯାଇକି ଧରିକି ମାନେ ଦେଖିକି ପାଇକି ଆଣିଲୁ।